ଆମେରିକାର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍ଙ୍କ ଜୀବନରେ ତାଙ୍କ ଭାରତୀୟ ପରିବାରର ଅନେକ ପ୍ରଭାବ ରହିଛି। ଆମେରିକା ନାଗରିକ ହୋଇଥିଲେ ମଧ୍ୟ କମଲା ହ୍ୟାରିସ୍ ମୂଳତଃ ଭାରତୀୟ, କାରଣ ତାଙ୍କ ମା ଶ୍ୟାମା ଗୋପାଲନଙ୍କ ଜନ୍ମ ଭାରତର ଚେନ୍ନାଇରେ ହୋଇଥିଲା। ଆଜି ସେ ଯାହା ବି ବନିଛନ୍ତି, ସେଥିରେ କମଲାଙ୍କ ଅଜାଙ୍କ ସହିତ ଚେନ୍ନାଇ ସମୁଦ୍ର କୂଳରେ ବିତାଇଥିବା ସମୟର ବିଶେଷ ପ୍ରଭାବ ରହିଛି। ଦେଖନ୍ତୁ ଏହି ରିପୋର୍ଟ।
ଆମେରିକା ଉପରାଷ୍ଟ୍ରପତି ପଦ ଲାଗି ଟିକେଟ୍ ହାସଲ କରିଥିବା ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ଙ୍କ ଜୀବନରେ ତାଙ୍କ ଭାରତୀୟ ପରିବାରର ଅନେକ ପ୍ରଭାବ ରହିଛି। ଆମେରିକା ନାଗରିକ ହୋଇଥିଲେ ମଧ୍ୟ କମଲା ହାରିସ୍ ମୂଳତଃ ଭାରତୀୟ, କାରଣ ତାଙ୍କ ମା ଶ୍ୟାମା ଗୋପାଲନଙ୍କ ଜନ୍ମ ଭାରତର ଚେନ୍ନାଇରେ ହୋଇଥିଲା ଏବଂ କମଲାଙ୍କ ବାପା ଡୋନାଲ୍ଡ ହାରିସ୍ ଜାମାଇକା ବାସିନ୍ଦା। ଏବେ ବି କମଲାଙ୍କ ସ୍ମୃତିରେ ରହିଛି ଚେନ୍ନାଇର ସମୁଦ୍ର କୂଳର ସେହି ସକାଳ, ଯେଉଁଠି ସେ ନିଜ ଅଜା ଓ ତାଙ୍କ ବନ୍ଧୁଙ୍କ ସହ ସମୟ ଅତିବାହିତ କରିଥିଲେ। ତାଙ୍କ ଅଜା ଓ ବନ୍ଧୁଙ୍କ ମଧ୍ୟରେ ରାଜନୀତିଠୁ ଆରମ୍ଭ କରି ସମାନତା, ଦୁର୍ନୀତି ଓ ଭାରତକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। ଆମେରିକାରୁ କିଛିଦିନ ପାଇଁ ଚେନ୍ନାଇ ଆସିଥିଲେ କମଲା ହାରିସ୍, ଯେଉଁ ସମୟର ଅଭିଜ୍ଞତା ତାଙ୍କୁ ବିଶେଷ ପ୍ରଭାବିତ କରିଛି। ଆମେରିକାରୁ ଭାରତ ଆସିଥିବା ବେଳେ ନିଜ ଅଜାଙ୍କ ସହ ବେଶ୍ ସମୟ ଅତିବାହିତ କରିଥିଲେ କମଲା। କେବଳ ଏତିକି ନୁହେଁ, ଏହାପରେ ମଧ୍ୟ ନିଜ ମାମୁଁ ଘର ସଦସ୍ୟଙ୍କ ସହ ବିଶେଷ ଭାବେ ଜଡ଼ିତ ଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ତାଙ୍କ ସହ କଥାବାର୍ତ୍ତା ହେଉଥିଲେ। 2018ରେ ଏକ କାର୍ଯ୍ୟକ୍ରମରେ କମଲା ହାରିସ୍ କହିଥିଲେ, ଅଜା ମୋତେ ଯାହା ସବୁ କହୁଥିଲେ ମୋର ଠିକ୍ ମନେ ଅଛି। ଗଣତନ୍ତ୍ର ସମ୍ପର୍କରେ କହିବା ବେଳକୁ ତାଙ୍କ ନିକଟରେ ବେଶ୍ ଆବେଗ ଦେଖିବାକୁ ମିଳୁଥିଲା। ଆଜି ମୁଁ ଯାହା ବନିଛି, ସେଥିରେ ସେହି ସମୟର ଅଭିଜ୍ଞତାର ବିଶେଷ ଗୁରୁତ୍ୱ ରହିଛି। ମୁଁ ସେହି ସମୟରେ ସେତିକି ସଚେତନ ନଥିଲି, କିନ୍ତୁ ଆଜି ମୁଁ ଯାହା ବନିଛି ସେଥିରେ ଅଜାଙ୍କ ସହ ବସନ୍ତ ନଗରର ସମୁଦ୍ର କୂଳରେ ବିତାଇଥିବା ସମୟର ବିଶେଷ ପ୍ରଭାବ ରହିଛି। ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଆମେରିକା ଉପରାଷ୍ଟ୍ରପତି ଟିକେଟ୍ ପାଇଥିବା ପ୍ରଥମ ଅଶ୍ୱେତ ମହିଳା। ଆଗାମୀ ନଭେମ୍ବରରେ ହେବାକୁ ଥିବା ନିର୍ବାଚନରେ ଡେମୋକ୍ରାଟ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍ ତାଙ୍କୁ ନିଜର ସହଯୋଗୀ ଭାବେ ଚୟନ କରିଛନ୍ତି। Bureau report, Kanak news.